ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। କିନ୍ତୁ ମୁଁ ଭଲରେ ନାହିଁ, କାହିଁକି ନା ମୁଁ ପଡ଼ିଯାଇଛି ବାଥରୁମ୍ରେ।
Oh no!
ଗୋଡ଼ ଖସିଗଲା। ସହଜେ ତ ହ୍ୟାଣ୍ଡିକ୍ୟାପ୍, ଗୋଟିଏ ଗୋଡ଼ରେ ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ପୁଣି ସେଇଥିରେ ଗୋଡ଼ ଖସିଗଲା, ପଡ଼ିଗଲି, ଅଣ୍ଟା ମାଡ଼ ହେଇଯାଇଛି, ବହୁତ କାଟୁଛି। କିଛି କରିପାରୁନି, ବ୍ଲଗ୍ ବି ବନେଇ ପାରୁନି କି ସର୍ଟସ୍ ବି ପକାଉନି। ମନ ଦୁଃଖ। ଆଉ ସହଜେ ଯେଉଁ ଏଡ଼ିକି ବଡ଼ ଚେହେରା ପାଇଛି, ଆପଣମାନେ ବିଶ୍ୱାସ କରିବେନି, ଏଇ ଭ୍ଲଗ୍ ଖୋଲିବା ପୂର୍ବରୁ ମୁଁ ଟିକେ ଚେଷ୍ଟା କରିଥିଲି, କାରଣ ମୁଁ ତ ଖାଇବା ପ୍ରେମୀ। ମୋର ମାନେ ଜୀବନର ମୋର ପ୍ରଥମ ଇଚ୍ଛା ଖାଇବା, ଶେଷ ଇଚ୍ଛା ବି ବୋଧେ କିଏ ଯଦି ପଚାରିବ ମୋର ସେ ଖାଇବା। ତ ସେଥିପାଇଁ ଆଉ ଜୀବନ ପ୍ରଥମ ଇଚ୍ଛା, ପ୍ରଥମ ଲକ୍ଷ୍ୟ ବି, ଆଉ ଶେଷ ଲକ୍ଷ୍ୟ ଓନ୍ଲି ମୋର ଖାଇବା। ତ ଖାଇବା ଫୁଡ଼ି ବହୁତ ମୁଁ। ଆଉ ମୋ ପାଇଁ ଡାଇଟିଂଟା କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ଫିର୍ ବି ବହୁତ ଚେଷ୍ଟା କଲି ମୁଁ, ନାଇଁ ନିଜକୁ ଟିକେ ମେଣ୍ଟେନ୍ କରିବା। ଆଉ ଯେହେତୁ ହ୍ୟାଣ୍ଡିକ୍ୟାପ୍ ଅଛି, ମୋ ପାଇଁ ବି ପ୍ରୋବ୍ଲେମ୍ ହେଉଛି, କାହିଁକିନା ଯଦି ମୋଟା ଅଧିକ ହେଇଯାଉଛି, ଶରୀର ଓଜନ ହେଇଯାଉଛି, ତ ଯେଉଁଟା ମୁଁ ଆଣ୍ଟି ଫେସିଆଲ୍ ବୁଟ୍ଟା ୟୁଜ୍ କରୁଛି, ଯେଉଁଟା ବାହାରୁ ଅଫିସ୍ ପିନ୍ଧିକି ଯାଉଛି, ସେଇଟା ବି ସପୋର୍ଟ କରିବନି। ତାପରେ ଆଉ ଗୋଟେ କଥା, ମୋତେ ନିଜକୁ ବି ଧଇଁ ସଇଁ ଲାଗିବ, ବସିଲେ ଉଠିପାରିବିନି, ଉଠିଲେ ବସିପାରିବିନି। ତ ସେଥିପାଇଁ ମୁଁ କ'ଣ ଭାବିଲି ନା ହେଉଛି ମୁଁ ଡାଇଟିଂ କରିବି। ତ ଆପଣମାନେ ବିଶ୍ୱାସ କରିବେନି, ମାସେ ଖଣ୍ଡେ ଡାଇଟିଂ କରିଛି। ଟିକେ ଏକ୍ସରସାଇଜ୍ କରିଛି, ଖାଇ ଅଏଲ୍ କଣ୍ଟ୍ରୋଲ୍ ଟିକେ କରିଛି, ବାହାର ଫାଷ୍ଟଫୁଡ଼୍ ଏରା କିଛି ଖାଇଲିନି, ତାପରେ ତେଲ ମସଲା ଏତେ କିଛି ଖାଇଲିନି, ବହୁତ ମାନେ ଖାଇବା ଉପରେ କଣ୍ଟ୍ରୋଲ୍ କରିଛି। ମୋ ଝିଅ ଆଉ ଝିଆରୀ ଯାଇଥିଲେ ବାହାର ମାର୍କେଟକୁ, ତଳେ ପାଟି ଶୁଣାହେଉଛି, ଆସିଗଲେଣି ବୋଧେ। ତ ହେଲା ପରେ ମୁଁ କ'ଣ କଲି ନା, ଯାହା ଟିକେ ଟିକେ ଏମିତି କରୁଥିଲି, ଏକ୍ସରସାଇଜ୍ କରୁଥିଲି, ତାପରେ ସବୁ କିଛି କରୁଥିଲି, ଖାଇବା କଣ୍ଟ୍ରୋଲ୍ କରୁଥିଲି, ସବୁ କରୁଥିଲି। ପାଣି ବି 2ରୁ 3 ଲିଟର ପିଆ ହେଉଥିଲା। ଇଲୋ ମା, ଯେତେବେଳେ ମୁଁ ବ୍ଲଗ୍ଟା ଖୋଲିଦେଲି, ଆଚ୍ଛା ବ୍ଲଗ୍ ଖୋଲିବି ମାନେ ମୋତେ ତ ସବୁଠୁ ମୋ ଫେଭରେଟ୍ ହେଉଛି କିଚେନ୍ ଡିପାର୍ଟମେଣ୍ଟ। ମୁଁ ଆପଣଙ୍କୁ କହିଥିଲି ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ଯେହେତୁ ମୋତେ ଖାଇବାକୁ ବହୁତ ଭଲ ଲାଗେ, ରୋଷେଇ କରିବା ବି ବହୁତ ଭଲ ଲାଗେ। ରୋଷେଇ କଲି, ଆଉ ରୋଷେଇ କଲେ ଆପଣମାନଙ୍କୁ କିଛି କିଛି ଦେଖେଇ ଦିଏ, ସର୍ଟସ୍ ପକାଏ, କିଛି କରେ। ଆଉ ସର୍ଟସ୍ ପକାଇଲା ମାନେ ଆଉ ଯେଉଁ ସବୁ ଦେଖୁଥିଲି, ଯେଉଁଟା ଟ୍ରେଣ୍ଡିଙ୍ଗ ଚାଲିଥିଲା, ପଖାଳ ପଖାଳ ଖାଉଛନ୍ତି ଖାଉଛନ୍ତି, ମୁଁ କହିଲି ସେମାନେ ଖାଉଛନ୍ତି, ମୁଁ କାହିଁ ଖାଇବିନି? ତ ମାଛ ଫାଛ ଆଣି ଭାଜି ଭଜି କରି କି ଯାହା ଏମିତି ଛଣା ଛଣି ବାଇଗଣୀ ଫାଇଗଣୀ ଏମିତି କରି ପକୋଡ଼ି ଫକୋଡ଼ି କରି ପଖାଳକୁ ଦାବିଲି। ଇମା, ଭାତ ଖାଇ ଖାଇ ଅଭ୍ୟାସ ହେଇଗଲା, ଏବେ ଭାତ ନ ଖାଇଲେ ରହିପାରୁନି। ସେତେବେଳେ ମୁଁ ଯେଉଁ ଡାଇଟିଂ କରୁନଥିଲି, ଖାଲି ରୁଟି ଖାଇକି ରହୁଥିଲି, କିନ୍ତୁ ଏବେ ଭାତ ଖାଇବାକୁ ପଡ଼ୁଛି। ନ ଖାଇଲେ, ଖାଲି ରୁଟି ଖାଇଲେ ରୁଟି ଖାଇବାକୁ ଇଚ୍ଛା ହେଉନି, କିନ୍ତୁ କରିବାକୁ ପଡ଼ିବ, କାହିଁକିନା ଲାଇଫ୍ ତ ପଡ଼ିଛି, ଖାଇବ ବି। ଆଗରୁ ତ ବହୁତ ଖାଇ ଦେଇଛି, ଆଗକୁ ବି ଖାଇବ। ତ ନିଜକୁ ଟିକେ ମେଣ୍ଟେନ୍ କରିବା ଦରକାର। ଆଉ ମୁଁ ଜମା ନିଜକୁ ମେଣ୍ଟେନ୍ କରେନି, ତ ଭାବୁଛି ଏବେଠୁ କରିବି। ଆଉ ମୁଁ କରିବା ଦରକାର କି ନାହିଁ, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି।